ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଦିନଟି ଆରମ୍ଭ କରିବା, ଆଉ ସେ ପୁଣି ବହୁତ ସୁନ୍ଦର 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 ଜିନିଷରୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ କ୍ୟାମେରା ବ୍ୟାକ୍ କରିକି ଦେଖାଉଛି। ହେଲା, ଚାଙ୍ଗୁଡ଼ିଟାକୁ ଏଇ ଫୁଲ ଗଛ ମଝିରେ ରଖିବି। ତ ଏତେ ସୁନ୍ଦର ଜିନିଷଟା ହେଲା, ମୋ ଇଚ୍ଛା ହେଲା ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସେଇ ସୁନ୍ଦର ଜିନିଷଟି ଦେଖାଉଛି। ଟାଣ ଟାଣା, ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ସେକେଣ୍ଡ ଦିନ। କାଲି ବି ଫୁଟିଥିଲା ଗୋଟେ ମନ୍ଦାର, ଆଜି ବି ଫୁଟିଛି। କେତେ ବଢ଼ିଆ ଦେଖାଯାଉଛି, ବିଶ୍ୱାସ କରିବେନି, ପୁରା ଛୋଟଟେ ଫୁଟୁଛି, ହାତରେ ରହିଯାଉଛି ଆଙ୍ଗୁଠି ଭିତରେ। ଆଉ ଏତେ ମାନେ ଗୋଲାପ ଫୁଲ ଟାଇପ୍ର ଫୁଟୁଛି ପୁରା। ଏତେ ବଢ଼ିଆ ସୁନ୍ଦର ଫୁଟିଛି, ଆଉ କ'ଣ କହିବି। ଆଉ ମଲ୍ଲି ଫୁଲ, ବ୍ରଜମଲ୍ଲି ମଧ୍ୟ ଏତିକି ଫୁଟିଛି। ଆଉ ଏଇ କେତେ ଏତେ ଗୋଟେ କଢ଼ ବି ହେଇଛି। ମୋତେ ଲାଗୁଛି ବାକି ଏମିତି ହେଇଛି ଯେ କଢ଼ ଗୁଡ଼ା ସବୁଦିନ ଗୋଟିଏ ହିଁ ଫୁଟିବ। ଆଉ ଇଏ ତ ମଲ୍ଲି ଫୁଲ କୁହନ୍ତୁନି। ଆଉ ଯାହା ଆପଣଙ୍କୁ ବ୍ରଜମଲ୍ଲି ଫୁଲ ପସନ୍ଦ ନା ନାଇଁ କହିବେ। ମୋତେ ତ ବହୁତ, କେତେ ଜନ୍ଦା ଦେଖୁନ। ମୁଁ ସେଇଥିପାଇଁ ଗଛଟା ଆଣିକି ଲଗେଇଲି। କହିଲି ନାଇଁ, ଏଇଟା ଲଗେଇବା, ଲଗେଇଲେ ଜଗନ୍ନାଥ ଟିକେ ମଲ୍ଲି ଫୁଲ ଲଗେଇବେ। ଆରେ ରେ, ତ ଏଥିରେ ଆହୁରି କେତେ ଗୁଡ଼ିଏ ଖୋସା ହେଇଛି, ବାକି ସେ କେଉଁଦିନ ହେବ କେଜାଣି। ଆଉ ଆମର ହେଲା ଏତିକି ଟଗର ଫୁଲ। ତ ଚାଲନ୍ତୁ, ଟଗର ଫୁଲ ମୁଁ ତୋଳିଦିଏ, ଆପଣଙ୍କୁ ସବୁ ଫୁଲ ଗୁଡ଼ାକ ଦେଖେଇବି। ଆଉ ଆପଣମାନେ କ'ଣ କରୁଛନ୍ତି ମୋତେ କମେଣ୍ଟ କରିକି ଜଣେଇବେ। ଯଦି ମୋ ବ୍ଲଗ୍ ଭଲ ଲାଗିବ, ତାହେଲେ ଚ୍ୟାନେଲ୍ ଟିକେ ସପୋର୍ଟ ଆଉ ସବସ୍କ୍ରାଇବ୍ କରିବେ। ଆଜିର ଦିନଟି ଆରମ୍ଭ କରିବା ସାଙ୍ଗମାନେ ଫୁଲ ତୋଳାରୁ। ଆଉ ମୁଁ ସେ ଆଗେ ଚା ବସେଇକି ଆସିଛି ଭାଇଙ୍କ ପାଇଁ। ନା, ଚା କରିକି ଦେଲେ ଉଠିକି ତୋର ଯାହା କାମ କରିଦେବି। ମୁଁ କହିଲି ଉଠ, ଖାଲି ଚିମିଣିର ତଳଟା ଟିକେ ଖୋଲା ହେଲେ ସଫା ହେବ, ବାକି ଚିମିଣି ଓକେ ଅଛି, କାରଣ ମୁଁ ତାକୁ ସପ୍ତାହକୁ ଥରେ ପୋଛି ଦେଉଛି। ମୁଁ ଏବେ ପରଦିନ ବି ତାକୁ ପୋଛିଥିଲି, ଖାଲି ତା ତଳଟା ମୁଁ ଖୋଲି ପାରୁନି। ମୁଁ କହିଲି ଉଠ, ସେଇଟା ଟିକେ ସଫା କରିଦେବା। ନା, ତୁ ଚା କରିକି ଦେଇସାରିଲେ ତାପରେ ଯାହା କାମ କରିଦେଲେ କରିଦେବି। ତ ମୁଁ ତାଙ୍କ ପାଇଁ ଚା ସିଝେଇ ଦେଇକି ଫୁଲ ତୋଳୁଛି। ଆଉ ମନ୍ଦାର ଫୁଲଟାକୁ ଦେଖିକି ମୁଁ ଆଉ ରହିପାରିଲିନି ସାଙ୍ଗମାନେ, ବ୍ଲଗ୍ ଷ୍ଟାର୍ଟ ନ କରିକି। ତ ଆଜି ବି ଓଡ଼ିଆ ବୋହୂ ବେବି କିଚେନରେ ବ୍ଲଗ୍ ହେବାର ଅଛି, ରାକ୍ଷୀ ସ୍ପେଶାଲ୍ ବ୍ଲଗ୍। ତ ରାକ୍ଷୀ ପାଇଁ ବ୍ଲଗ୍ ହେବ। ତ ରାକ୍ଷୀରେ କେମିତି କ'ଣ ହେବ, ରାତି ସାରା ବିଶ୍ୱାସ କରିବେନି, ମୁଁ ମାନେ ଭଲରେ ନିଦ ମୋତେ ହେଇନି। ମାନେ ମୋ ମୁଣ୍ଡରେ ଚାଲିଛି କେମିତି କ'ଣ ହେବ, କେମିତି କ'ଣ ହେବ, ରୋଷେଇଟା ଠିକ୍ ହେବ ନା ଭୁଲ ହେବ, ମୋ ମୁଣ୍ଡରେ ସେଇଟା ଚାଲିଛି। ତ ଆଉ ଟିକେ ଗଲେ ମଧ୍ୟ ରିଙ୍କି ଆସିବ, ବ୍ଲଗ୍ ବନା ହେବ। ତ ଆଜି ରାକ୍ଷୀ ପାଇଁ ବ୍ଲଗ୍ ସାଙ୍ଗମାନେ, ରାକ୍ଷୀ ବ୍ଲଗ୍। ତ ଚାଲନ୍ତୁ, କାରଣ କାଲି ଗୋଟେ ଦିନ ମୋ ହାତରେ ରହିବ, ତା ପରଦିନ ରାକ୍ଷୀ ନା, ତା ବାସିନ ସଣ୍ଡେ ଦିନ ଆସିବ ବ୍ଲଗ୍ଟା। ସଟରଡେ ରାକ୍ଷୀ, କିନ୍ତୁ ସଣ୍ଡେ ଦିନ ଆସିବ ବ୍ଲଗ୍ଟା। ଏତିକି ଫୁଲ ହେଲା ସାଙ୍ଗମାନେ। ଅପରାଜିତା ଏଥର କମ୍ ଟିକେ ଫୁଟୁଛି, ପାଞ୍ଚ ଛଅଟା, ତା ସହିତ ଟଗର ଆଉ ବ୍ରଜମଲ୍ଲି। ଏଠି ଭାତ ବଢ଼ା ହେଲାଣି ସ୍ୱାମୀଙ୍କ ପାଇଁ। ଖାଲି ବୋତଲ ମାଳ, ଯେତେବେଳେ ଦେଖିବ ଆମ ଟେବୁଲ ଉପରକୁ ଖାଲି ବୋତଲ ମେଞ୍ଚା ମେଞ୍ଚା ଥୁଆ ଥିବ। ହେଲା ତ ସାଙ୍ଗମାନେ, ଆମେ ଏଠି ଆଜି ଭାତ ବଢ଼ା ହେଇକି ଖିଆ ହବ ପଖାଳ। ପଖାଳ ପାଇଁ କ'ଣ କ'ଣ ସବୁ ହେଇଛି ଦେଖନ୍ତୁ। ଆଉ ଇଏ ହେଲେ ଆମର ରିଙ୍କି ମ୍ୟାଡ଼ାମ୍ ଆସିକି ରୋଷେଇ କରୁଛନ୍ତି। ହେଲା, ଆଉ ଆମର ସଉଦାପତ୍ର ତ ଛିନଛତ୍ର ହେଇକି ପଡ଼ିଛି ଏଠି। ଆଉ ଆମର ଆଜି ଆସିଛି ଭେଣ୍ଡି ଭଜା ହେଇଛି, ରିଙ୍କି ଆସିକି ଭାଜିଛି। ମୁଁ ହଁ, ସେଠି ରହିଯିବ। ଦେଖନ୍ତୁ, ଇଏ ହେଉଛି କାଠ ବୋହୁଛି ଆଉ ମୋ ପୁଅର ପ୍ୟାଣ୍ଟ ପିନ୍ଧିଛି। ହେଲା, ଆଉ ଏଠି ଆଜି ଜହ୍ନି ଭଜା ହେଇଛି, ଛତୁ ଭଜା ହେଇଛି, ଆଉ ଏଠି ଛତୁ ଟିକେ ଭଜା ହେଇଛି, ଯେଉଁଟାକି ଆମେ ପାଗ ପାଗ କରିକି ଖାଇବୁ। ସାଙ୍ଗମାନେ, ପାଗ ଖାଇକି କରିକି ଖିଆ ହେବ ପଖାଳ। ଆଉ ପଖାଳ ଟିକେ ଟିକେ ରେଡ଼ି ହେଇ ବ୍ଲଗ୍ କରିବା। ହେଲା, ଆଉ ଆମେ ଡାଲମା ବି ବନେଇ ସାରିଲୁଣି। ଦୁଇ ଜଣ ଯାକ ମିଶିକି ଡାଲମା ବନେଇଛୁ। ଆଉ ଡାଲମା ଫୁଟା ହେଇକି ସେ ଛୁଙ୍କ ହେଇକି ସେ ଏକାଥରେ ପୁରା ରେଡ଼ି ହେଇକି ଓକେ ହେଇକି ଅଛି। ଡାଲମା ରେଡ଼ି, ଖାଲି ଖାଲି ଖିଆ ଯିବ ତାକୁ। ଏତିକି ଗିନା ତାଟିଆ ଦେଖୁଛୁ କି, ସବୁ ଜିନିଷ ଯୋଡ଼େ ଯୋଡ଼େ ଫ୍ରିଜରେ ଥୁଆ ହେଇକି ସେ କେତେ ଗିନା ତାଟିଆ ହେଇଛି ଆମ ଘରେ। ସବୁ ଯାକ ଗିନାରେ ଏଇଟା ହେଇଟା ଏଇଟା ହେଇଟା ସବୁ ଥୁଆ ହେଇକି ଗିନା ପୁରା ସବୁ ଯାକ ଗିନା ଭିତରେ, ଫ୍ରିଜ ଭିତରେ। ଏତେ ଦିନ ଆଜି ଟିକେ ଗିନା ବାହାର ବାହାର ସବୁ ଟିକେ ଟିକେ ହେଇକି, କୋଉଥିରେ ଆଳୁ ସିଝାଟେ ଥୁଆ ହେଇଛି, କୋଉଥିରେ କଲରା ଯୋଡ଼େ ଥୁଆ ହେଇଛି, କୋଉଥିରେ କ'ଣ ଗୋଟେ ଥୁଆ ହେଇଛି, ଏମିତି ହେଇକି ହେଇଛି। ଆଉ ସ୍ୱାମୀ କହିଲେ ଖାଲି ଛତୁକୁ ଲୁଣ ହଳଦୀ ଗୋଳେଇକି ଭାଜ।
କାଲି ଆଉ ଭାତ ଯାଉନି କହିଲେ। କାଲି କହିଲେ ମୁଁ 2 ପିସ୍ ମାଛ ଆଣୁଛି, ମୋ ପାଇଁ ଟିକେ ବାଛି ଦବୁ। ମୁଁ କହିଲି ହବନି। ନନା କାଲି କହୁଛନ୍ତି ମାଛ, କହୁଛନ୍ତି ଆଉ ସମ୍ଭାଳି ହବନି, ଆଉ ଭାତ ଯାଉନି, ମୁଁ 2 ପିସ୍ ମାଛ ଆଣୁଛି, ତୁ ଟିକେ ଭାଜିଦେ। ମୁଁ କହିଲି ନା, ହବନି। ଆଉ 3 ଦିନ ରହିଲା ନା ସାରିବ ଚୁଚାକୁ, ଆଉ ସେ ଦାଢ଼ିକି ସମ୍ଭାଳି ପାରୁନାହାନ୍ତି କି ସାଦାରେ ଭାତ ତାଙ୍କର ଯାଉନି। ଭାତ ସେ ନ ଖାଇକି ପୁରା ରୋଗଣା ହେଇଗଲେଣି। କହିଲେ ହଉ ସରିଯାଉ, ସରିଗଲେ ଯେତେ ଆଣିକି ଖାଇପାରିବ ଖା। ହଉ କହିଲେ ଖାଲି ଶନିବାର ନା ଯାଏ ଅପେକ୍ଷା କର। ଆମର ପୁରା ଜଗନ୍ନାଥ ପଖାଳ ହେଲା, ତା ସାଙ୍ଗରେ କାହାକୁ ତୁଳନା କରିପାରିବନି। ହେଲା ନା କି ଯେତେ ସଂସାର ପାଖରେ ପଖାଳ କର, ଭଲ ଲାଗିଲେ ଲାଗୁ, ନ ଲାଗୁ ମତେ ଲାଗୁଛି। ନନା କାଲି ରୁଟି କରିଦେଲି, ନନା କହିଲେ କରୁନା, ଭାତ କର ଖାଇବା। ଆମକୁ ଭଲ ରୁଟି ଫୁଟି ଖାଏ। ରୁଟି ଖାଇଲି, ଦେଢ଼ଟା ରୁଟି ଖାଇଲି, ଯୋଡ଼ିଆ ଭାତ ଖାଇଲି। ଆଉ ମିଳିବନି ଧରିବାକୁ।
ତମେ କୋଉ ଫୋନଟା ଧରୁଛ କି?
ଆଉ ସବୁ ରଜା।
କାଲି ଅଟା ମୁଁ ଉଠିଛି।
ସିଏ ରାଜା, ତମେ ହେଲେ ତାଙ୍କ ପ୍ରଜା।
କାଲି ଘରଟି ମୁଁ ଉଠିଛି ହେଲା, ଯେମିତି ଦୁଲ ଦୁଲ କିନି ଖାଇଦେଲା। ସମସ୍ତେ ବସିଛନ୍ତି ଖାଇବା ପାଇଁ, ଚାଲିଲେ ବାବୁ ଉଠିକି।
ଉଠ।
ମୁଁ କହିଲି, କଣ ଏତେ speed ପଳଉଛି?
ହଁ, ମୁଁ ଜାଣିଛି। ମୁଁ ଜାଣିଛି କହିବି।
ଡାଇରେକ୍ଟ ରୁମ୍ କବାଟ ଖୋଲିକି ଚାଲିଲେ ଘରକୁ ହେଲା। ବାବୁ ସିପ୍ରା ମୋବାଇଲ ଦେଖିଲେ ଯେମିତି ସେ ତାଙ୍କ ସିନ୍ ସରିଲା, ସେ ଯେତେବେଳେ ଆସିକି ୟାକଠୁ ଫୋନ ନେଇଗଲେ ସିପ୍ରା ବାବୁ ଉଠି ଦେଲେ ମାଇଁ ଫୋନ, ସାନ ମାଇଁ ଫୋନ ଚାର୍ଜ ରହିଛି। ପୁଣି ଉଠି ଯାଇକି ସାନ ମାଇଁ ଫୋନ ଆଣିଲେ। ଯେତେବେଳେ ମାଇଁ ଆଇଲା ହାରି ନେଇଗଲା, ତାପରେ I phone ଟାକୁ ଆଣିକି ପଳେଇ ଆଇଲା। ମୁଁ ଖାଲି ଦେଖୁଛି, ମୁଁ କହିଲି ରହ ତୁ ଆଜି।
ହଁ, ରହ।
ତାପରେ ଆଇ ନେଇଗଲା ଫୋନ, ଆଉ କିଛି ତ ଉପାୟ ନାହିଁ। ମୁଁ ଦେଖୁଥିଲି ଫୋନ, ମୋ ଘରକୁ ପଇଲା, ଆଉ କଣ, କିନ୍ତୁ ଫୋନ ଦେଖିବାର ଅଛି।
11ଟା ରାତି ହେଲାଣି, ମୁଁ କହିବି 11ଟା ରାତି ହେଲାଣି ଶୋ, 11ଟା ରାତି ହେଲାଣି ଆଉ ଫୋନ ଦେଖୁନି।
ରାମର ଯାହା ହେଇଯାଉ ହେଇଯାଉ, ଫୋନ ଦେଖିବାର।
10ଟା
10ଟା 11ଟା ଘଣ୍ଟେ ଫୋନ ଦେଖୁଛନ୍ତି।
ତମ ଫୋନ ଦେଖିଥିଲି, ମାଇଙ୍କ ଫୋନ, ତମ ଫୋନ ଦେଖିଥିଲି, ଆଇଙ୍କ ଫୋନ ଦେଖିଛି। ହଁ।
କେତେଟା ଫୋନ?
ତ ସାଙ୍ଗମାନେ, ଆମର ବ୍ଲଗ ସୁଟିଂ ସରିଲା।
ତିନିଟା।
ଆଉ ଏଠି ମୁଁ ଧରିକି ଯନ୍ତ୍ରପାତି ବସିଗଲି।
କମେ ଜୋର ଚାଲିକି ଯାଉଥିଲି।
ଏମାନେ ଖାଇବାରେ ବସିଛନ୍ତି, କାରଣ ମୋତେ ବ୍ଲଗଟା ଆଣିଲେ ଏଡିଟିଂ କରିବାକୁ ପଡ଼ିବ, ଆଉ ସେଥିପାଇଁ କିଏ
ବ୍ରସ୍ ନାହିଁ ମୋର, ଆଜି ବ୍ରସ୍ ନେଇକି।
ତ ହଉ ଚାଲନ୍ତୁ ସାଙ୍ଗମାନେ, ମୁଁ ମୋ କାମରେ ଲାଗିଲି। ସେମାନେ ଖାଇଲେଣି ଭାତ, ଡାଲମା, ଭଜା ଭଜି ଯାହା ହେଇଥିଲା ସେ ଆଉ ଖାଉଛନ୍ତି ଦହି ଫହି ଦେଇକି।
ନହେଲେ ହେଇଥିରେ ବସୁ।
ରିଙ୍କି ଆଉ ଟିକେ ସମୟ ପରେ ପଳେଇବ, କାହିଁକି କହିଲେ ତାର ଟ୍ୟୁସନ୍ ଧରୁଛି ମେଞ୍ଚାଏ ପିଲା ଯେ ବସି ଉଠି ପାରୁନି। ହଁ, ହଉ କହୁଥିଲା ଗୁଦୁଲୁ ଆସିଥିଲା ବା କ୍ୟାମେରା ଧରିବ ବୋଲି, ନହେଲେ ଡବଲ ବସି ପାରିବନି ନା। ଆଉ ମୁଁ ତମକୁ କ'ଣ କହିଛି, ମୋର ଦ୍ୱିପହର 12ଟା 1 ବେଳକୁ ପିଢ଼ା ଦରକାର, ତମେ 3ଟା ବେଳକୁ ଆଣିକି ଆଉଛ। ତ ଦେଖନ୍ତୁ ସାଙ୍ଗମାନେ, ଭାଇ କେତେ ସୁନ୍ଦର ପିଢ଼ା ଦୁଇଟା ବନେଇ ଦେଇଛନ୍ତି। ବହୁତ ସୁନ୍ଦର, ଏତେ ସୁନ୍ଦର ଲାଗୁଛି ମୁଁ କୁହନି, ମୋ ମନ ପୁରା କିଣିକି ନେଇଯାଇଛି ପିଢ଼ା। ଆମ ସେଇ ଯେଉଁ ଓଡ଼ିଆ ବୋଉ ବେବି କିଚେନ୍ ପାଇଁ ଦୁଇଟାକ ପିଢ଼ା ସେ ବନେଇଛନ୍ତି। ସେ ବନେଇକି ନେଇକି ଆସିଲା ବେଳକୁ ଆଜି ଆମର ରାକ୍ଷୀ ଭିଡ଼ ଥିଲା। କହିଲେ ରାକ୍ଷୀ ଭିଡ଼ ପାଇଁ ଦୁଇଟା ପିଢ଼ା ବନେଇଦେବା ବୋଲି। ସେ ପିଢ଼ା ଦୁଇଟା ବନେଇକି ନେଇକି ଆସିଲା ବେଳକୁ ଆମ ରାକ୍ଷୀ ଭିଡ଼ ଶେଷ ହେଇସାରିଲାଣି, କାରଣ ଟିକେ ଲେଟ୍ ହେଇଗଲା। ସେ ଟିକେ ଘରେ ଲୋକ ଲାଗିଥିଲେ କାମ ଟିକେ, ସେଠିକି ପଳେଇଥିଲେ। ତ ତାକୁ ବନେଇକି ମୁଁ ବି ଖାଇନି, ମୋତେ ଭୋକ ଲାଗିଲାଣି, ଯାଉଛୁ ଖାଇବା। ତ ଏମିତି ପିଢ଼ାଟା ହେଇକି ଆସିଲା, କିନ୍ତୁ ହେଲେ ବସି ପାରିଲେନି। ହଁ ହଉ, ଆଉ କେତେବେଳେ ଯେଉଁ କାମରେ ଗୋଟେ ଲଗେଇଦେବା। ତ ସାଙ୍ଗମାନେ ଚାଲନ୍ତୁ ଆଉ ଗୋଟେ ଭାତ ଖାଇବା, କାରଣ କଷ ଭୋକ, କଷ ଭୋକ ସାଙ୍ଗମାନେ, କଷ ଭୋକ। ଭୁଲେଇ ପଡୁଛ। ଦେଖନ୍ତୁ ସାଙ୍ଗମାନେ, ତାକୁ ସଫା କରି ଲଗା ହେଲା। ହେଲା, ସେ ଲାଗିବ ଲାଗିବ ବୋଲି ଥୁଆ କୋଉଠି ଲଗା ହେଇଛି ଦେଖୁନୁ, ଆମର ତ ଦିଆ ହେଇନି ତା ଇଏ। ତ ଏଇଟା ଲାଗିଲା, ତ କେମିତି ଦେଖାଯାଉଛି ଦେଖନ୍ତୁ। ୱାଓ, ମସ୍ତ ଦେଖାଯାଉଛି। ଏଇ ଲାଇଟଟା ପଡ଼ିଲା ବେଳକୁ ସେଇ ଲାଇଟ୍ ଚିକ୍ ଚିକ୍ ମାରୁଛି। ଦେଖ କେମିତି ଦେଖାଯାଉଛି ମୋବାଇଲ କି, ଦେଖିଲ ଲାଇଟ୍ ଦେଖାଯାଉଛି। ତା ଭିତରେ ତିନିଟା ବଲ୍ ଲଗେଇବାକୁ ଦେଇଛି। ମୁଁ କହିଲି ଯୋଉଟା ବଲ୍ ଆଣି ଆଣ ତାକୁ ଆଗ ଟାଙ୍ଗ, ସେ ବରଷ ହେଲାଣି ଥୁଆ ହେଇ ଧୂଳି ଡଷ୍ଟ ହେଇଗଲାଣି। ତ ହଉ ସାଙ୍ଗମାନେ, ଗୋଟେ ପ୍ରକାର ଦିଶିଲା ଆଉ ଲଗା ହେଇକି। ଆଉ ତ ସ୍ୱାମୀ ମୋର ତାକୁ ସଫା କରି ଟାଙ୍ଗିଦେଲେ। ଆଜ୍ଞା, ଯୋଡ଼େ ଆଉ ଗୋଟେ ମଗେଇଦେବା। ହଁ, ସେଠି ଗୋଟେ ଲାଗିଗଲେ ମେକଅପ୍ ହବ, ନହେଲେ ଅବାଗିଆ ଲାଗିବ ନା ନାଇଁ, ଗୋଟାଏ ଅବାଗିଆ ଲାଗୁଛି। ଆଉ ମୁଁ ତ ଏଠି ଚାଲିଛି ମୋର ହେଲା ଭାତ ବଢ଼ା ବଢ଼ି କାମ ଚାଲିଛି।
ମୋ କାମ ଚାଲିଛି, ପିଲାମାନେ ତାଙ୍କର ବସିଛନ୍ତି। ମୋତେ ଫୁର୍ସତ ନାହିଁ କାମରେ ସାଙ୍ଗମାନେ, ମୁଁ କ'ଣ କରିବି? ଦେଖ ଦେଖି, ପୁଣି ମେସିନ୍ ଲାଗିଛି, ସବୁ କାମ ଚାଲିଛି ଖାଲି ହେଲା, ବସିବାକୁ ଫୁର୍ସତ ନାହିଁ। ଘର ପୁରା ବାଲି ମାଟି ଲାଗିଲାଣି, ଗୋଡ଼ ହାତ କେମିତି ଲାଗୁଛି ଗୋଟେ ବାଲି। ଭଲ ଦେଖାଯାଉଛି। ଆଉ ଗୋଟେ ଆଣିବା ଆସିଛି ଟିକେ, ଦୁଇଟା ଅର୍ଡ଼ର କଲେ ହିଁ ଭଲ ଲାଗିବ, ନହେଲେ ଗୋଟାଏ ହେଲେ ଏତେ ବଡ଼ ଲମ୍ବା ବରଟାକୁ ଗୋଟାଏ ଭଲ ଲାଗୁନି ନା କି ନାଇଁ? ହଉ ହଉ, ଚାଲନ୍ତୁ ସାଙ୍ଗମାନେ, ଭାତ ଖାଇବା। ତ ଏଇ ବେପାର ଚାଲିଛି ଆମର। ଯାହା ଗୋଟେ ଯାହାକୁ ଦେଖାଯାଉଛି ତା ସେ ତା କାମ ଚଲେଇଛନ୍ତି। ଆଉ ରାଜୁନି ଆସିଛି ଯେଉଁ ତାଜା ଉପରେ ସଜାଡ଼ି ଦେଉଥିଲା, ତାକୁ କହିଲି ଟିକେ ତାଜା ପଟେ ଧନ ସଜାଡ଼ି ଦେ, ସେ ସଜାଡ଼ି ଦେଲା। ଲାଠି, ଓହୋ, ଓଲଟିକି ଲାଖି ହେଇଛି। କିନ୍ତୁ ମୋ ସ୍ୱାମୀ ଆସିଲେ ସବୁ ଦେଖାଯାଉଥିଲୁ। ଏଇଠି ଏଠି ଗୋଟେ ଏଠି ଗୋଟେ, ହଁ, ଏଇଠି ଏଇଠି ଏଇଠି। ହଁ, ଭଲ ଆପଣ ଖାଇବାକୁ ଆସିଲାଣି, ଭାଇ ଧୁଆ ଧୁଇ ହେଲେ ଖାଇବା।